ଆଜି ମିଡ଼ିଆ ମାଧ୍ୟମରେ ମୁଁ ଡିକ୍ଲାର କରୁଛି ଯେ 25, 26 କୌଣସି ଯାତ୍ରାପାର୍ଟି ରହିବେନି। କାରଣ ସେଥିପାଇଁ ହେଉଛି ମୁଁ ପ୍ରଥମରୁ କହୁଛି ଯେ ବିବରଣୀ ସବୁ ଦେଇସାରିଛି, ପ୍ରଥମରୁ ଦେଉଛି ବିବରଣୀ। ଯେତେବେଳେ ମୁଁ ସ୍ୱପ୍ନମହଲ 3 ବର୍ଷ ହେଇଗଲା ମୋର ଏଠି ଛାଡ଼ିବା ପାଇଁ ମୁଁ ନିଷ୍ପତ୍ତି ନେଇଛି, ମାଲିକକୁ ଜଣେଇ ଦେଇଛି। ମୋର ଖଣ୍ଡଗିରିରେ ମୋର ନାଣ୍ଡ କଥା ହେଲା, ବୁକ୍ ଭେଲି କେତିକି ଟଙ୍କା ଆଣିବି, 10 ଲକ୍ଷ ଆଣିବି, ଆଉ 16 ଲକ୍ଷରୁ 18 ଲକ୍ଷ ମୋର କଣ୍ଟ୍ରାକ୍ଟ ହେଇଥିଲା ଯେ ମୁଁ 10 ଲକ୍ଷ ଆଣିବି, ମୋର ଝିଅ ବାହାର କରିଥିଲି, ବାକି ସୁଝିବି। ବାକି ମାଲିକର କଥା 3 ବର୍ଷ ରହିଛି, ଯେଉଁ କିଛି ପଇସା ଅଛି ଆପଣ ତାକୁ ସୁଝିବେ। ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। 10 ଲକ୍ଷ ଏକାଥରେ ଦେବା କଥା, ଦେଇପାରିଲେନି, 2 ଥର ଦେଲେ। ତଥାପି ଏଟା ଫେବୃଆରୀ 20 21ରେ ପ୍ରାୟ 5 ଲକ୍ଷ, ତା 2-4 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ପ୍ରାୟ 5 ଲକ୍ଷ ମୋର ଦେଇଲେ। ବାବୁ ଦେଇଥିଲେ 10 ଲକ୍ଷ, ଖାଲି ତାଙ୍କ ଖାତାରେ ଲେଖା ହେଇଥିଲା 5 ଲକ୍ଷ 5 ଲକ୍ଷ। ସେ ପାରିକି ରେଭିନ୍ୟୁ ଟିକେଟ୍ ମାରିଥିଲେ, ମୁଁ ଖାଲି ସାଇନ୍ କରିଥିଲି, ଏଗ୍ରିମେଣ୍ଟ କିଛି ହେଇନଥିଲା। ଯେତେବେଳେ ସେକେଣ୍ଡ କିସ୍ତି ପଇସା ମାଗିଲି ଯେ ମୁଁ ଏ ମାଲିକର ଆଉ 2 ମାସ ଯାତ୍ରା ଅଛି, ମୁଁ ତାଙ୍କୁ ଅଡ଼ୁଆ ତୁଟେଇ ଦିଅନ୍ତୁ, ମୋତେ ଆଉ ନାଣ୍ଡ ଧରା ଛୁଆଁ ଦେଲେ ନାହିଁ। ମୋ ଫୋନ୍ ଯେତେବେଳେ ଉଠେଇଲେ ବହୁତ କଷ୍ଟରେ, କହିଲେ ନିଜ କଥା ନିଜେ ସଲ୍ଭ କରିକି ଆସିବ। ମୁଁ ବାବୁ, ମୋ କତିରେ ପଇସା ଥିଲେ ମୁଁ ଆପଣଙ୍କୁ କାହିଁ କହିଥାନ୍ତି, ମୋ କଥାଟା ଆପଣ ବୁଝିବେ ନା ସମ୍ପୂର୍ଣ୍ଣ। କହିଲେ କହିକି ମୋତେ ଆଭାଡ଼ା କରି ସୁଇଚ୍ ଅଫ୍ କରିଦେଲେ। ତାପରେ ମୋ ଘରଣୀ, ମୋ ସ୍ତ୍ରୀକି ଫୋନ୍ ଦେଲି, ନାଣ୍ଡବାବୁ ନମ୍ବର ଦେଲି। ମୁଁ ମୋ ଫୋନ୍ ଉଠାଉନାହାନ୍ତି, ତୁ ଟିକେ ଫୋନ୍ କରିକି କହିବୁ ଯେ। ଫୋନ୍ କଲେ, ନାଣ୍ଡବାବୁ ଉଠେଇଲେ, କହିଲେ କିଏ? ମୁଁ କହିଲି ତୁ ପରିଚୟ ଦେଇଥିବୁ, ମୁଁ ନରି ପଣ୍ଡା ସ୍ତ୍ରୀ ବୋଲି। ତାପରେ ମୁଁ ଜାଣିନି ନା ଏ ବ୍ୟବହାର ଏମିତି ଖରାପ ହିସାବରେ। ମୋ କହିଲେ, ମୋ ସ୍ତ୍ରୀ କହିଲେ କାହିଁକି ଫୋନ୍ କରୁଛ, ତମେ କିଏ? ତମେ ନରି ପଣ୍ଡା, ନରି ପଣ୍ଡା କଥାବାର୍ତ୍ତା କରିବ, ହେଟା ବାଷ୍ଟାରଟା, ହେଟା କଥାର ଜବାବ ନାହିଁ। କ'ଣଟା ମୋର ଜବାବ ନାହିଁ? ମୋ ସ୍ତ୍ରୀ ମୋ ଘାବରେଇଗଲା। ମୋତେ ଫୋନ୍ କରି କହିଲା, ମୋ ଘରଣୀ ତ କହିଲା ତମକୁ ତ ଏମିତି ଏମିତି କହୁଛି। ଫୋନ୍ କାଟିଦେଇ ମୋତେ କହିଲା, ତମେ କାହା ନମ୍ବର ଦେଲ? ମୁଁ କହିନି ସିଏ କ'ଣ ଏମିତି ବ୍ୟବହାର କରୁଛନ୍ତି। ମୁଁ ନାଣ୍ଡବାବୁ 2 ଦିନ ପରେ ଫୋନ୍ କଲି, ଲଗାତାର ଲଗେଇନି, ଉଠେଇଲେ। ମୁଁ କହିଲି ବାବୁ ଜୁହାର, ଆଉ ମୋ ସ୍ତ୍ରୀ ଫୋନ୍ କରିଥିଲା। କହିଲା କୌଣସି ସ୍ତ୍ରୀ ମାଇକିନା ଲୋକ ମୋ କତିକି ଫୋନ୍ କରନ୍ତିନି। ମୁଁ ଯାତ୍ରାପାଟିର ମାଲିକ, ଆପଣ 200 କଳାକାର ବାପ, ଆମକୁ ଚଳେଇବେ, ମୁଁ ଆପଣ ପାଖରେ ରହିବି ଆସନ୍ତା ବର୍ଷ ପାଇଁ। ମୋ ଘରେ ଯେ ଇନକେସ୍ କିଛି ହେଲା ମୋତେ ଜଣେଇବେ, ନହେଲେ ମୋ ମାଲିକକୁ ଜଣେଇବେ, ଆପଣ ମାଲିକକୁ ଜଣେଇବେ, ଆଉ କାହାକୁ ଜଣେଇବେ? କହିଲା ନା ନା, ସେ ସିଷ୍ଟମ୍ ମୋର ନାହିଁ। ମୁଁ ଛାଡ଼, ଯେତିକି ସିଷ୍ଟମ୍ ନାହିଁ ମୁଁ ତ ଜାଣିନି, ଯେତିକି ମୋ ସ୍ତ୍ରୀ ଫୋନ୍ କରିଛି ଆଉ କେବେ କରିବେନି, ମୋ କଥା କ'ଣ ଟିକେ ଚିନ୍ତା କରନ୍ତୁ। କହିଲା ତମ କଥା ମୋର କିଛି ଚିନ୍ତା କରିବା ନାହିଁ, ନିଜ କଥା ନିଜେ ଚିନ୍ତା କରିକି ମୋ ଆଖଡ଼ା ଘରେ ପହଞ୍ଚିବାର ଅଛି। ମୁଁ କହିଲି ବାବୁ ଦେଖନ୍ତୁ, ପହଞ୍ଚି ନେଇ ଆପଣ ପାଟିରେ ମୁଁ ଏ ବ୍ୟବହାର ଏଇଆ ପାଇଲିଣି, ତେଣୁ ମୋ ଘର ପରିବାର କହୁଛନ୍ତି ମୁଁ ଆପଣଙ୍କ ପାଟିରେ ରହିବି ନାହିଁ।
କୁନି ଫୋନ୍ କର, ନାଣ୍ଡୁ ବାବୁଙ୍କ ପାଖକୁ ଫୋନ୍ କର, ସିଏ ତାଙ୍କ ସହିତ କଥା ହ, ଏଇଭଳିଆ କହ ଯେ ଆମର ସ୍ୱପ୍ନମହଲ ମାଲିକରେ ଏତିକି ପଇସା ଆମ ଉପରେ ଅଛି, ଆଉ ତାଙ୍କୁ ଜଣା ସେ କ'ଣ କରୁଛନ୍ତି। ଆଉ ତାପରେ ମୁଁ ବାବୁଙ୍କ ପାଖକୁ ଫୋନ୍ କଲି, ବାବୁ ଉଠେଇଲେ, କହିଲେ କିଏ କହୁଛନ୍ତି? ମୁଁ କହିଲି ମୁଁ ନରି ପଣ୍ଡାଙ୍କ ମିସେସ୍ କହୁଛି। ସେ କହିଲେ ହଁ କ'ଣ କୁହନ୍ତୁ। ମୁନି ବାବୁ ଏଇଭଳିଆ ଅସୁବିଧା ଟିକେ ହେଇଯାଇଛି, ଆପଣ ତ ଦେଇଥିଲେ ଯୋଉ 10 ଲକ୍ଷ, ମୁଁ ସେ 10 ଲକ୍ଷ ଯୋଉଠି ଯାହା ସୁଝିବା କଥା ସୁଝି ଦେଇଛି, ଆଉ ଯୋଉ ଅବଶିଷ୍ଟ ପଇସାଟା ଅଛି ସେତିକି କାଳିଆ ବାବୁଙ୍କୁ ଦେଇ ହବନି, ଆପଣ 4 ଲକ୍ଷ ଆଉ ଦିଅନ୍ତୁ, ଦେଲା ପରେ ଆମେ ତାଙ୍କ ପଇସାଟା ଫେରେଇ ଦବା, ଫେରେଇ ଦେଇ ସିଏ ଆପଣ ପାଖକୁ ଯିବେ। ମୁଁ ତ ପଇସା ଦେବିନି ମନା କଲି, ମୁଁ ତ ଯେତିକି କହିଛି ସେତିକି ଦେଇଛି, ମୁଁ ତ ଦେବିନି ପଇସା, ଆଉ ତମ ନିଜ କଥା ତମେ ନିଜେ ବୁଝ। ମୁନି ବାବୁ ଦେଖନ୍ତୁ, ସେ କାଳିଆ ବାବୁ ପାଖରେ ଯେତେବେଳେ ସେ ରହିଛନ୍ତି ସେତେବେଳେ କାଳିଆ ବାବୁ ଏବେ ଛାଡୁନାହାନ୍ତି କି ମୋର 4 ଲକ୍ଷ ଟଙ୍କା ତୁ ନରି ଦେଇ ସାରିଲା ପରେ ତୁ ମୋ ପାଟିରୁ ଯିବୁ, ଆଉ ମୁଁ ତତେ ଛାଡ଼ିବିନି। ସିଏ ପୁରା ମାନସିକ ଚିନ୍ତାରେ ମୋ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ତାଙ୍କ ମାନେ ଏମିତି ଦେଖିକି ସିଚୁଏସନ ମୁଁ ଆପଣ ନାଣ୍ଡୁ ବାବୁ ପାଖକୁ ଫୋନ କଲି। ମୁଁ ନାଣ୍ଡୁ ବାବୁ ଏଇଭଳିଆ ପରିସ୍ଥିତି ମୋର ହେଇଛି। ସେଇଠୁ ସେ ମତେ କହୁଛନ୍ତି ସିଏ 100 ଜଣ କଳାକାରଙ୍କର ସିଏ ବାପ ମା, ସିଏ ସାନ୍ତ୍ୱନା ଦେବେ କଣ, ସିଏ କହୁଛନ୍ତି ଏତେ ବାଷ୍ଟାର୍ଡ ଯାତ୍ରା ପାଟିରେ ଏତେ ବାଷ୍ଟାର୍ଡ ଇଷ୍ଟଜୋଟରେ ସବୁ ଆସିକି ସବୁ ଜୁଟି ଯାଉଛନ୍ତି ଯେ ଆଉ ନରି ପଣ୍ଡା ଏତେ ଟାଉଟର। ମତେ ସେ ଶଙ୍ଖାଳି କହିଥିଲା ନରି ପଣ୍ଡା ଗୋଟେ ଟାଉଟର, କିନ୍ତୁ ମୁଁ ତା କଥା ବିଶ୍ୱାସ କରିନଥିଲି। ଏମିତି ଆଗଥର ପଇସା ନେଇଥିଲା ଫେରେଇଥିଲା, ଫେରେ ଏବେ ସେ ପଇସା ନେଇକି ଏଇଭଳିଆ ପାଲା କରୁଛି। ମୁଁ ବାବୁ ଦେଖନ୍ତୁ, ସିଏ ବର୍ତ୍ତମାନ ଯୋଉ ଅସୁବିଧାରେ ପଡିଛନ୍ତି, ଆପଣ ପାଟିକି ତ ସିଏ ଯିବେ ନା, ଆଉ କାହା ପାଟିକି ଯିବେନି। ତେଣୁ ଆପଣ ସିନା ପଇସାଟା ଦେଲେ, ମୁଁ ଯୋଉ ପାଟିରେ ରହିଛି ସେ ପାଟିରେ ପଇସାଟା ଫେରେଇଲେ ସିନା ସେ ମାଲିକ ଆପଣ ପାଖକୁ ଛାଡିବ। ମୁଁ ସେ କଥା କହିପାରିବିନି, ରଖନ୍ତୁ। ସେ ବାଷ୍ଟାର୍ଡ ଏଇଭଳିଆ ହବ ବୋଲି ମୁଁ ବି ଜାଣିଥିଲି ଆଗରୁ। ଏ କଳାକାର ସବୁ ବାଷ୍ଟାର୍ଡ କଳାକାର। ଏଇଆ କହିକି ନାଣ୍ଡୁ ବାବୁ ରଖିଲେ। ମୁଁ ସେଇ ଦିନଠୁ ସବୁଦିନ ପୁରା ମର୍ମାହତ ହେଇକି ରହିଛି, ବହୁତ କଷ୍ଟ ହଉଛି। ଯଦି ମାଲିକ ମାନେ କଳାକାର ମାନଙ୍କୁ ରାତିରେ କଳାକାର ମାନେ ପ୍ୟାଣ୍ଡେଲକୁ ଯଦି ନ ଉଠିବେ ତାହେଲେ ସକାଳୁ ମାଲିକ ମାନେ ଠକ୍ ଠକ୍ ପଇସା ଗଣି ପାରିବେନି।
ତେଣୁ ମାଲିକମାନେ କଣ ସାନ୍ତ୍ୱନା ଦେବେ କଳାକାର ମାନଙ୍କୁ? ସେ କଳାକାର ମାନଙ୍କୁ ସାନ୍ତ୍ୱନା ନ ଦେବା ଭଳିଆ ଟର୍ଚର କରୁଛନ୍ତି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସବୁ କଳାକାର ଭାଇମାନେ, ଏକା ନରି ପଣ୍ଡାକୁ ସେ ବାଷ୍ଟାର୍ଡ କହିନି, ସମସ୍ତଙ୍କୁ ସେ ବାଷ୍ଟାର୍ଡ କହିଛି। ତେଣୁ ମୋର ଏତିକି, ଗୋଟେ ଭଉଣୀ, କାହାର ଛୋଟ ଭଉଣୀ ହେବି କି କାହାର ବଡ ଭଉଣୀ ହେବି, ମୋର ହାତ ଯୋଡ଼ିକି ଏତିକି ଆପଣ ମାନଙ୍କର ଅନୁରୋଧ କରୁଛି, ମୋ ସ୍ୱାମୀକି ନ୍ୟାୟ ମିଳୁ। ମୁଁ ଏତିକି କହୁଛି, ମୁଁ ଆଉ କିଛି କହିବାକୁ ଚାହୁଁନି। ସେ ପରିବାର ପକେଇ ଦେଇକି ସେ ଆପଣ ମାନଙ୍କ ପାଖକୁ ସେ କଳାକାର ମାନେ ଧାଇଁ ଯାଉଛନ୍ତି। କାହାର ବାପ ମରିକି ପଡିଛି, କାହାର ମା ମରିକି ପଡିଛି, କାହାର ଛୁଆକୁ ଆଡମିସନ କରିକି କଳାକାର ମାନେ ଯାଇ ପେଣ୍ଡାଲରେ ରଙ୍ଗ ବୋଳିକି ଅଭିନୟ କରୁଛନ୍ତି। ଆଜି କଳା ସଂସ୍କୃତି ଯଦି ବଞ୍ଚେଇକି ରଖିଥାନ୍ତି ଏ କଳାକାର ମାନେ, ଯଦି କଳାକାର ମାନେ ସଂସ୍କୃତି ବଞ୍ଚେଇକି ନ ରଖିଥାନ୍ତେ, ମାଲିକ ମାନେ ଆଜି ପଇସା ଗାଦିରେ ବସି ନଥାନ୍ତେ। ମୁଁ ଏତିକି କହୁଛି, ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀକୁ ଯୋଉ ଟର୍ଚର କରିଛନ୍ତି କି ମାଡ଼ ମାରିଛନ୍ତି, ତାର ପରିଣାମ କଣ ଆସିବ ଆପଣ ମାନେ ଦେବେ। ମୁଁ କିଛି କହିପାରିବିନି ଆଉ।
ଜଣେ ଆଗ ଧାଡ଼ିର ଅଭିନେତା, ହାସ୍ୟ ଅଭିନେତା, ଆପଣଙ୍କ ସ୍ୱାମୀଙ୍କୁ ଯୋଉଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ସେ ମାଲିକ, କଣ ଠିକ କଲେ?
ନା, 30 ବର୍ଷ ଭିତରେ ପ୍ରଦୀପ ମହାରଥୀ ପାର୍ଟିରେ ସେ ରହିଥିଲେ। ପ୍ରଦୀପ ମହାରଥୀ ମୋ ସହିତ କଥା ହେଇଛନ୍ତି, ମାରେ ତୋର ଯଦି କୌଣସି ଅସୁବିଧା ହବ କେବେ, ତୁ ମତେ ଫୋନ କରିବୁ ଡାଇରେକ୍ଟ। କିନ୍ତୁ କେବେ ନରି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନରି ମୋ ପାଟିରେ, କଳିଙ୍ଗ ପାଟିରେ ରହିବ, ଆଉ ମୋ ପାଟି ଛାଡି ସେ କେବେ ଯିବନି। ମୁଁ ତାକୁ କେବେ ହଇରାଣ କରିବିନି। ଆଜି ପ୍ରଦୀପ ମହାରଥୀ ମରିଯାଇଛନ୍ତି। ମଲା ପରେ ମୋ ସ୍ୱାମୀ କଳିଙ୍ଗ ପାଟି ଛାଡିଦେଲେ, ଟୁଟୁ ବାବୁ ପାଖରେ 14 ବର୍ଷ ରହିଲେ। ସେ ମାଲିକ ପାଇଁ ମୁଁ ଆଜି ମୋ ମୁଣ୍ଡ ଗୁଞ୍ଜିଛି, ତାହାରି ପଇସାରେ ମୁଁ ଆଜି ଘର କରି ମୁଣ୍ଡ ଗୁଞ୍ଜିଛି ମୁଁ। ସେ ମାଲିକ ଏତେ ଭଲ ଥିଲେ, ମାନେ ବାପ ଭଳିଆ ଝିଅକୁ ଯେମିତି ସମ୍ମାନ ଦିଏ ସେଇଭଳିଆ ଦେଇଛନ୍ତି। କିନ୍ତୁ ପାକୁ ବାବୁଙ୍କର କଣ ମା ଭଉଣୀ ନାହାନ୍ତି? ସେ କଣ ମା ଭଉଣୀକି ସମ୍ମାନ କରି ଶିଖିନାହାନ୍ତି? ଯିଏ ମା ଭଉଣୀକି ସମ୍ମାନ ଦେଇ ଶିଖିନି, ସେ ପର ସ୍ତ୍ରୀକି କେମିତି, ପର ସ୍ତ୍ରୀ ଲୋକଙ୍କୁ କେମିତି ସମ୍ମାନ ଦେବେ? ତେଣୁ ମୁଁ ଆଉ କିଛି କହିପାରିବି ନାହିଁ।
ଆପଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଶିବଲେଙ୍କାକୁ ବୋଝାଏ। ଯେତେବେଳେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରୁ ବର୍ତ୍ତମାନ ଯୋଉ ଆଣି ଆସିଛନ୍ତି, ଏବେ ଯୋଉ ନୂଆ ମାଲିକ ନେଇଛନ୍ତି, ସେ କଣ କଳାକାର ମାନଙ୍କ ସହିତ ଏମିତି ବ୍ୟବହାର କରିଛନ୍ତି ଯୋଉଟା, ଏଟା କେତେ ଦୂର ଠିକ?
ଠିକ, ବହୁତ କଳାକାର କହିଛନ୍ତି, ନରି ତୁ ସିନା ଗଲୁ ସେଠିକି, କିନ୍ତୁ ଟିକେ ଭାବି ଚିନ୍ତିକି ଯିବା ଦରକାର। କିନ୍ତୁ ସେଠିକି ଗଲା ନେଇଯାଏ, ସେ ଭଲ ଭାବେ ନେଇଯାଏ, କିନ୍ତୁ ବହୁତ ଟର୍ଚର କରେ ସେ ବହୁତ କଳାକାର। କିନ୍ତୁ ସିଏ ସେ କଥା ବି ବୁଝିଲେନି କି ସୁଝିଲେନି। ସେ କହିଲେ, ହଁ, ବାବୁ ମୋ ପାଇଁ ଭଲ। କିନ୍ତୁ ବାବୁଙ୍କର ଏମିତି ଅସଲ ଚେହେରାଟା ଥିଲା ବୋଲିକି ଆମେ ବି ଭାବିନଥିଲୁ।